ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ଯେ ଦିନମାନ ଆମେ ତ ସେ ବଡ଼ ଭାଇଙ୍କ ଘରକୁ ଯାଇଥିଲୁ, ପୁଣି ସାନ ଭାଇଙ୍କ ଘରକୁ ଗଲୁ, ତାପରେ ଯାଆଙ୍କର ଭଉଣୀଙ୍କ ଘରେ ଆସି ପହଞ୍ଚିଗଲୁ। ଯେହେତୁ ତାଙ୍କ ଘର ପାଖରେ ଏଇଠି ଦାଣ୍ଡିଆ ନାଚ ହେବ ବା ଦାଣ୍ଡିଆ ଖେଳ ହେବ, ତ ସେଠି ଆମ ଲାଷ୍ଟ ପ୍ରୋଗ୍ରାମଟା ସେଇଠି ହିଁ ରଖିଲୁ। ତାପରେ ଆମେ ପଳେଇ ଆସିକି ସନ୍ଧ୍ୟାବେଳେ ପଳେଇ ଆସିଛୁ ଏଠିକି। ଆଉ ବହୁତ ବଢ଼ିଆ ସଜାସଜି ହେଇଛି, ବହୁତ ବଢ଼ିଆ ଲାଗୁଛି। ବହୁତ ଲୋକ ବି ଏଠି ଫଟୋ ବି ଉଠାଉଛନ୍ତି। ଆମେ ବି ଟିକେ ଫଟୋ ଏଠି ଉଠେଇଦେଲୁ। ଆଉ ଦୁଇ ଜଣ ଯାକ ଯାଉଛୁ, ଏଠି ଟିକେଟ୍ କରିକି ଯିବୁ। ଟିକେଟ୍ କ'ଣ ହେଉଛି ଦେଖାଯାଉ। ବ୍ୟାଗ୍ଟା ବହୁତ ବଡ଼ ହେଇଯାଉଥିଲା, ତାକୁ ଯେ ତାର ଛୋଟ କରିଦେଲା, କହିଲା ମାମା କାନ୍ଧରେ ପକେଇକି ଆମେ ମିଶିକି ନାଚିବା।
All right, that's amazing. My God. Circle, ଗୋଟେ ବଡ଼ କରି ସର୍କଲ ଆମେ ବନେଇ ପାରିବା। ସମସ୍ତେ ଚିହ୍ନା ଜଣା ଲୋକ ଅଛନ୍ତି। Let's be together. Mata Rani के नाम पे थोड़ा सा हम लोग गरबा करेंगे for the next 10 minutes and thereafter we're gonna begin the disco dandiya with the team Ollie Boys, the actual
नाम रे सबसे बड़ा तेरा नाम, शेरों वाली, ऊंचे डेरों वाली, बिगड़े बना दे मेरे काम, नाम रे।
सबसे बड़ा तेरा नाम, ओ शेरों वाली, ऊंचे डेरों वाली, बिगड़े बना दे मेरे काम, नाम रे।
ऐसा कठिन पल ऐसी घड़ी है, विपदा पड़ी है।
ये ख्वाब रास्ता, ये दुनिया
मेरा जीवन बना एक संग्राम, शेरों वाली, ऊंचे डेरों वाली, बिगड़े बना दे मेरे काम, नाम रे।
And now coming over and everybody. Dandiya stick ऊपर करके नाच सकते हैं, get it down.
ओ झूम दिल देख के नजारे, नींद उड़ी उड़ी जा, आंखें जुड़ी जुड़ी जा, ओ
आज तू है मेरे साथ।
And now the next track for all the ladies in the house. Well, this one for all the beauties in the house. सारी देवियों के लिए ये गाना।
ଯେହେତୁ ଝିଅ ସାଙ୍ଗରେ ମୁଁ ଏଣ୍ଟ୍ରି ଫି ଦେଇକି ଭିତରକୁ ଯାଇଥିଲି, ସେଠି ଭଲ ମ୍ୟୁଜିକ୍ ବାଜୁଥିଲା। ମୁଁ ବି ତାଙ୍କ ସହିତ ଟିକେ ନାଚିଲି, ମୋତେ ବି ବହୁତ ଭଲ ଲାଗିଲା। ଆଉ କିନ୍ତୁ ବହୁତ ଥଣ୍ଡା, ଗୋଡ଼ କାଟିଲା, ଏତେ ସମୟ ଆଉ ନାଚି ହେଲାନି, ତ ସେଠି ବସି ପଡ଼ିଲି। ସେ ଝିଅମାନେ ସବୁ ଆଗରେ ଯାଇକି ନାଚୁଛନ୍ତି, ଏତେ ଜୋରରେ ମ୍ୟୁଜିକ୍ ବାଜୁଛି ସେଠି, ମୁଁ ଆଉ ପଛରେ ଭଏସ୍ ଓଭର୍ ଦେଉଛି। ତ ଦେଖନ୍ତୁ, ସବୁ ଆଗରେ ପଳେଇଲେଣି। ଭଲ ଭଲ ସବୁ ଷ୍ଟାର୍ ମାନେ ଆସିଛନ୍ତି। ଯେହେତୁ ଏଇଟା ଲାଷ୍ଟ ନାଇଟ୍, ବହୁତ ଭିଡ଼ ବି ଅଛି। ଟିକେଟ୍ ବି ଆମକୁ ମିଳୁନଥିଲା। ଲାଷ୍ଟରେ ଯାଇକି ଟିକେଟ୍ ଆମେ 8ଟା ବେଳକୁ ଆଣିକି କଲୁ। ଆମର ଯାଜପୁର ରୋଡ଼ରେ ଦାଣ୍ଡିଆ ନାଇଟ୍ସ ହୁଏ କି ନାହିଁ ଆମେ ଜାଣିନୁ, କିନ୍ତୁ ଜାରକାରେ ଏଇ ବର୍ଷ ପ୍ରଥମ କରିକି ହେଲା। ତ ଆମେ ଜାଣିବାକୁ ପାଇଲୁ ଯେତେବେଳେ, ଆମେ ଇଚ୍ଛା କଲୁ ଯିବା ପାଇଁ। ଆମର ଗୁଡଲିର ବହୁତ ଇଚ୍ଛା ଥିଲା ଯିବାକୁ। ସେ କେବେ ବି ଦାଣ୍ଡିଆ ଆଟେଣ୍ଡ କରିନଥିଲା, ପାର୍ଟି ଆଟେଣ୍ଡ କରିନଥିଲା। ଏଠି ଟିକେଟ୍ ଫି ହେଉଛି 300 ଟଙ୍କା ଲେଖାଏଁ। ତାପରେ ଦାଣ୍ଡିଆ ବାଡ଼ି 50 ରୁପିସ୍ ଦେଇ କିଣିବ। ଆଉ ତା ଭିତରେ ବି ବହୁତ ଖାଇବା ପିଇବାର ବ୍ୟବସ୍ଥା ହେଇଛି, କିନ୍ତୁ ସେଟାକୁ ତୁମେ ପେଡ଼୍ କରିକି ଖାଇବ ବା ପଇସା ଦେଇକି ତୁମେ ଖାଇବ। ଆଉ 4 ଘଣ୍ଟା, 7ଟାରୁ ରାତି 10ଟା ପର୍ଯ୍ୟନ୍ତ ଥିଲା। ଯେହେତୁ ଏଇଟା ମାନେ ଶେଷ ରାତି, ବହୁତ ଭିଡ଼ ଥିଲା। କୁଆଡ଼ୁ କୁଆଡ଼ୁ ବହୁତ ଆଡ଼ୁ ଲୋକ ବି ଆସୁଥିଲେ। ଯେହେତୁ ପ୍ରଥମ ଥର ପାଖ ଆଖରେ ଏସବୁଭଳି ସୁଯୋଗ ନଥିଲା ଲୋକମାନଙ୍କ ପାଇଁ, ସମସ୍ତେ ଚାହୁଁଥିଲେ ଏମିତି ଗୋଟେ କିଛି ଏନ୍ଜୟ କରିବା ପାଇଁ। ଆଉ ଜାରକା, ଯାଜପୁର ଏ ପାଖାପାଖିରେ କେବେ ବି ହେଇନଥିଲା। ଯାହା କଟକ, ଭୁବନେଶ୍ୱର ମହାନଗର ମାନଙ୍କରେ ସେଇଟା ସବୁ ହୁଏ, ଆଉ ଏଠି ହୁଏନି। କିନ୍ତୁ ଲୋକମାନଙ୍କ ମଧ୍ୟରେ ବହୁତ ଖୁସି ଅଛି ମନକୁ। ଯାହାକୁ ପଚାରିଲେ ସେମାନେ ବହୁତ ଖୁସିରେ ନାଚୁଛନ୍ତି। ଆଉ ସେମାନେ କିଏ କିଏ ବି 3-4 ଦିନ ହେଲାଣି, ଯେତେ ଦିନ ହେଲାଣି ଆରମ୍ଭ ହେଲାଣି, ପ୍ରାୟ ସମସ୍ତେ ଆସିକି ଡେଲି ଡେଲି ଡ୍ୟାନ୍ସ କରିକି ଯାଉଛନ୍ତି। ମୁଁ ଯେତେ ଜଣଙ୍କୁ ସବୁ ପଚାରିଲି, ସମସ୍ତେ ବହୁତ ଖୁସି ଅଛନ୍ତି। ମାନେ କେତେ ବୟସର ଲୋକମାନେ ମଧ୍ୟ ଆସିଛନ୍ତି, ଆମଠାରୁ ଅଧିକ ବୟସର ଲେଡ଼ିଜ୍ ଆଉ ଜେଣ୍ଟସ୍ ମଧ୍ୟ ବି ଆସିକି ଡ୍ୟାନ୍ସ କରୁଛନ୍ତି। ଆଉ ଏଠି ଆମର ଝିଅମାନେ ଆସିଥିଲେ, ମାନେ ଆମ ଝିଅ ଆସିଥିଲା ଆଉ ଯାଆଙ୍କ ଝିଆରୀ ସବୁ ସେଠୁ ଆସିଥିଲେ। ମିଶିମାଶିକି ସବୁ ଡ୍ୟାନ୍ସ କରୁଛୁ। ଯାହା ହଉ, ଗୋଟେ ଆମକୁ ଗୋଟେ ଭଲ ମାହୋଲ ମିଳିଗଲା। ଆଉ ଅନ୍ୟମାନେ ବି ସେଠି ଯେଉଁମାନେ ଅଛନ୍ତି, ଚିହ୍ନା ହଉ ବା ଅଚିହ୍ନା ହଉ, ସମସ୍ତେ ମିଶିକି ଆମେ ସବୁ ଖୁସିରେ ନାଚିଲୁ। ବହୁତ ବଢ଼ିଆ ଲାଗିଲା, ବହୁତ ଏନ୍ଜୟିଙ୍ଗ ଲାଗିଲା। ଏଠି ଛୁଆମାନଙ୍କର ମାଆ ମାନେ ଯାଇକିରି ନାଚୁଛନ୍ତି। ଛୁଆମାନେ ତାଙ୍କର ବି ଗୋଟେ ଗ୍ରୁପ୍ କରିଦେଇଛନ୍ତି। ସେମାନେ ଗୋଟେ ଅଲଗା ଜାଗାରେ ଗୋଟେ ବ୍ୟାଣ୍ଡ ବଜେଇକି ନାଚୁଛନ୍ତି।
ବାଡ଼ି କ'ଣ ଏଠି ବିକ୍ରି ହେଉଛି? ଚାଲ ଚାଲ, ଭିତରକୁ ଭିତରକୁ ଚାଲ। ଆଉ ଥରେ ଚାଲ, ଆଉ ଥରେ ଚାଲ, ନା ପଳେଇ ଆସିବ।
ଆହୁରି ଅଛି, ଆମେ ପଳେଇବୁ। ଯାଉଛ, ପଳେଇବ? ପଳେଇବା। ଏଇଠି ବାପା ଗାଡ଼ି ଅଛି ଆଣିବା ପାଇଁ।
ଏକାଥରେ ଦିନ ପଳେଇ ଆସିବା, ସମସ୍ତେ ପଳେଇବା।
ହଉ, ଆମେ ଯାଉଛୁ, ବାଏ ବାଏ ମାମା।
ସମସ୍ତେ ଯେତେ ଯୋଉଠି ଅଛ ସବୁ।
ମୁଁ ଖାଇଦେଲି, ମୋର ଖାଇବା ଟେନସନ୍ ନାହିଁ। ହଉ।
କଣ ସେଟା?
ଗୁଲି ପୁରା ଏନ୍ଜୟ ନା ନାଇଁ? ତମ ଛୁଆମାନଙ୍କୁ ନେଇକି ଯିବ।
ବହୁତ ମା ଧରିଥିଲେ।
ଆସ ଆସ, ଦି ଜଣ ଯାକ ଟିକେ ଆସ।
ଯା, ଯା, ତମର
ଏଇଠିକି ଆସ, ଏଇଠିକି ଆସ। ନନା ଆସ। ଆମେ ସବୁ ଯାଉଛୁ, ତମେ ଆମକୁ ବଢିଆ ସେ ଖାଇବାକୁ ଦେବ, ଖାଇବାଟା ରେକର୍ଡିଂ କରିପାରିବ ଘରେ।
ଫୋନ କରିବ ପହଞ୍ଚିକିରି।
ହଁ, ବହୁତ ରାତି ହେଇଗଲାଣି, ନାଚି ନାଚି ଆଉ ଗୋଡ଼ ହାତ ପୁରା
ଯେତେବେଳେ ପଳେଇବ ସବୁବେଳେ ଘରେ।
ଆଦି କିଟି ଦେଖ, ଆସ ଟିକେ ଛୁଆମାନେ, ତମେ ଛୁଆମାନେ କଣ ପଛକୁ ରହୁଛ? ଆସ। ଆମେ ଯାଉଛୁ, ଆମେ ଯାଉଛୁ।
ତମେ ଦେଖିବ ଆଁ? ତାଙ୍କର ମନ ଥିଲା ଯାଇଥାନ୍ତେ, ତା ମା କହିଲା ନାଇଁ କୋଉଠି।
ବାଏ। ମୋ ଆମେ
ଆଜି ବହୁତ ଲୋକ, ବହୁତ ଲୋକ ଆଜି।
ବୋଉ ଯାଇ ଗାଡ଼ିରେ ବସିଲେଣି। ଚାଲ ଚାଲ ଚାଲ, ବୋଉ ଗାଡ଼ିରେ।
ତମେ ମଝିରେ ବସିବ?
ହଁ। ତାପରେ ବହୁତ ବାଣ ଫୁଟୁଥିଲା। ଏଇଠି ମୁଁ ଭିଡ଼ିଓ ଟିକେ ଏଣ୍ଡ କରୁଛି, ରହୁଛି, ନମସ୍କାର।